ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ବି 12ଟି ଜିଲ୍ଲାକୁ ଦେଲା ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ମଧ୍ୟ ରହିଅଛି। ଆଜି ମଧ୍ୟ 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ବରଗଡ଼, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ଗତକାଲି ଝାଡ଼ଖଣ୍ଡ ଏବଂ ଗଙ୍ଗେୟ ଉପତ୍ୟକା ଉପରେ ରହିଥିବା ସଦୃଶ ଲଘୁଚାପ ବଳୟ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ମଧ୍ୟ ହୋଇଅଛି। ବର୍ତ୍ତମାନ ଏହି ଲଘୁଚାପ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଉପରେ ସକ୍ରିୟ ମଧ୍ୟ ରହିଅଛି। ଓଡ଼ିଶାଠାରୁ ଲଘୁଚାପଟି ଦୂରକୁ ଯିବା ଯୋଗୁଁ ରାଜ୍ୟରେ ବର୍ଷାର ପ୍ରକୋପ ହ୍ରାସ ମଧ୍ୟ ପାଇବ। ମାତ୍ର ଆସନ୍ତା 2 ଦିନ ମଧ୍ୟରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ସୂଚନା ମଧ୍ୟ ଦେଇଅଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏଣୁ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ଏହାପରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ସୂଚନା ମଧ୍ୟ ଦେଇଅଛି। ପରବର୍ତ୍ତୀ ଖବରଟି ହେଲା, ମୁଦ୍ରାସ୍ଫୀତି ପାକିସ୍ତାନରେ ରେକର୍ଡ ସ୍ତରରେ। ପ୍ରସିଦ୍ଧ ଖାଦ୍ୟ ଶୃଙ୍ଖଳା ରେଷ୍ଟୁରାଣ୍ଟ 3 ଇଞ୍ଚର ସାଣ୍ଡୱିଚ୍ ବିକ୍ରି କରିବାକୁ ହେଲେ ବାଧ୍ୟ। ତେବେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ମୁଦ୍ରାର ସ୍ଥିତି ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି, ଯାହା ସାଧାରଣ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ମଧ୍ୟ ଦେଉଅଛି। ପରିସ୍ଥିତି ଏପରି ହୋଇଅଛି ଯେ ଏକ ପ୍ରସିଦ୍ଧ ଖାଦ୍ୟ ଶୃଙ୍ଖଳା ରେଷ୍ଟୁରାଣ୍ଟ ପାକିସ୍ତାନରେ 3 ଇଞ୍ଚର ସାଣ୍ଡୱିଚ୍ ବିକ୍ରି କରିବାକୁ ହେଉଛି ବାଧ୍ୟ। ଏହି ଖାଦ୍ୟ ଶୃଙ୍ଖଳା ଦୁନିଆର କୌଣସି ସ୍ଥାନରେ 3 ଇଞ୍ଚର ସାଣ୍ଡୱିଚ୍ ବିକ୍ରି କରେ ମଧ୍ୟ ନାହିଁ। କିନ୍ତୁ ପାକିସ୍ତାନରେ ମୁଦ୍ରାସ୍ଫୀତି ବୃଦ୍ଧି ଯୋଗୁଁ ଏହା 3 ଇଞ୍ଚର ସାଣ୍ଡୱିଚ୍ ପ୍ରଚଳନ କରିବାକୁ ବାଧ୍ୟ ମଧ୍ୟ ହୋଇଅଛି। ସେପ୍ଟେମ୍ବର ମାସରେ ପାକିସ୍ତାନରେ ମୁଦ୍ରାସ୍ଫୀତି ହାର 31.4 ପ୍ରତିଶତକୁ ବୃଦ୍ଧି ମଧ୍ୟ ପାଇଅଛି। ଅଗଷ୍ଟରେ ଏହା 27.4% ଥିଲା। ବାସ୍ତବରେ ପେଟ୍ରୋଲ, ଡିଜେଲ ଏବଂ ଶକ୍ତି ମୂଲ୍ୟରେ ବୃଦ୍ଧି ହେତୁ ପାକିସ୍ତାନରେ ମୁଦ୍ରାସ୍ଫୀତି ହାର ବୃଦ୍ଧି ମଧ୍ୟ ପାଉଅଛି। ନିକଟରେ ପାକିସ୍ତାନ ଦେବାଳିଆ ଅବସ୍ଥାରେ ଥିଲା, କିନ୍ତୁ ଆଇଏମ୍ଏଫ୍ ଏହାକୁ 3 ବିଲିୟନ ଡଲାର ପ୍ୟାକେଜ ଦେଇ ଗତ ଜୁଲାଇ ମାସରେ ଦେବାଳିଆରୁ ଏହାକୁ ରକ୍ଷା ମଧ୍ୟ କରିଥିଲା। ତେବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ହେବା ପାଇଁ ଆଇଏମ୍ଏଫ୍ ପାକିସ୍ତାନ ଉପରେ କଠୋର ସର୍ତ୍ତ ମଧ୍ୟ ଥିଲା, ଯେଉଁ କାରଣରୁ ପାକିସ୍ତାନ ସରକାର ତୈଳ ମୂଲ୍ୟ ବୃଦ୍ଧି କରିଥିଲେ ଏବଂ ଫଳସ୍ୱରୂପ ମେ ମାସରେ ରେକର୍ଡ 38% ମୁଦ୍ରାସ୍ଫୀତି ମଧ୍ୟ ହୋଇଥିଲା। ସେଠାରେ ଥିବା ସୁଧହାର ମଧ୍ୟ ସର୍ବୋଚ୍ଚ ସ୍ତରରେ 22 ପ୍ରତିଶତରେ ପହଞ୍ଚି ମଧ୍ୟ ଅଛି। ପାକିସ୍ତାନରେ ତେଲ ଏବଂ ଗ୍ୟାସ୍ ନିୟାମକ ପ୍ରାଧିକରଣ ଏଲ୍ପିଜି ମୂଲ୍ୟ କିଲୋଗ୍ରାମ ପିଛା 20 ଟଙ୍କା 86 ପଇସାକୁ ବୃଦ୍ଧି ମଧ୍ୟ କରିଅଛି। ଏହାପରେ ସେଠାରେ ଏଲ୍ପିଜି କିଲୋଗ୍ରାମ ପ୍ରତି 260 ଟଙ୍କା 98 ପଇସାରେ ବିକ୍ରି ମଧ୍ୟ ହେଉଅଛି। ଏଥିସହିତ ଘରୋଇ ସିଲିଣ୍ଡରର ମୂଲ୍ୟ 3080 ଟଙ୍କାକୁ ବୃଦ୍ଧି ମଧ୍ୟ ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ଭୂମିକମ୍ପରେ ଥରିଲା ଦିଲ୍ଲୀ ଓ ଏନ୍ସିଆର୍, ରିକ୍ଟର ସ୍କେଲରେ ତୀବ୍ରତା 6.2। ତେବେ ଦିଲ୍ଲୀ ଏବଂ ଏହାର ଆଖପାଖରେ ଥିବା ଜାତୀୟ ରାଜଧାନୀ କ୍ଷେତ୍ର ଏନ୍ସିଆର୍ରେ ମଙ୍ଗଳବାର ଭୂମିକମ୍ପର ଅନୁଭୂତି ମଧ୍ୟ ହୋଇଅଛି। ଭୂମିକମ୍ପ ଯୋଗୁଁ ବେଶ ସମୟ ପର୍ଯ୍ୟନ୍ତ ଦିଲ୍ଲୀ ଦୋହଲି ମଧ୍ୟ ଥିଲା। ଏଥିରେ ଆତଙ୍କିତ ଲୋକେ ଘର ଏବଂ ଅଫିସରୁ ବାହାରି ଖୋଲା ସ୍ଥାନକୁ ପଳାଇ ମଧ୍ୟ ଥିଲେ। ଭୂମିକମ୍ପ ଏତେ ତୀବ୍ର ଥିଲା ଯେ ଏହାର କମ୍ପନ ଉତ୍ତରାଖଣ୍ଡର ଖଟିମା ପର୍ଯ୍ୟନ୍ତ ଅନୁଭୂତ ମଧ୍ୟ ହୋଇଥିଲା। ନ୍ୟାସନାଲ ସିସ୍ମୋଲୋଜି ସେଣ୍ଟର ଅନୁସାରେ ଭୂମିକମ୍ପ ଦୁଇଥର ଅନୁଭୂତ ହୋଇଥିଲା। ପ୍ରଥମ ଝଟକା ମଧ୍ୟାହ୍ନ 2ଟା ବାଜି 25 ମିନିଟରେ ଅନୁଭୂତ ହୋଇଥିଲା ବେଳେ ଦ୍ୱିତୀୟ କମ୍ପନ ଏହାର ଅଧଘଣ୍ଟା ପରେ, ଅର୍ଥାତ୍ 2ଟା ବାଜି 51 ମିନିଟରେ ଅନୁଭୂତ ମଧ୍ୟ ହୋଇଥିଲା। ତେବେ 2ଟା ବାଜି 25 ମିନିଟରେ ଅନୁଭୂତ ହୋଇଥିବା ପ୍ରଥମ କମ୍ପନର ତୀବ୍ରତା ରିକ୍ଟର ସ୍କେଲରେ 4.46 ମପା ମଧ୍ୟ ଯାଇଅଛି। ଏହାର ଅଧଘଣ୍ଟା ପରେ, ଅର୍ଥାତ୍ 2ଟା ବାଜି 51 ମିନିଟରେ ଅନୁଭୂତ ହୋଇଥିବା ଦ୍ୱିତୀୟ କମ୍ପନର ତୀବ୍ରତା 6.2 ମପା ମଧ୍ୟ ଯାଇଅଛି। ଏହି ଭୂମିକମ୍ପର ପ୍ରଭାବ ଦିଲ୍ଲୀ ଏନ୍ସିଆର୍ ଠାରୁ ଆରମ୍ଭ କରି ଲକ୍ଷ୍ନୌ ଏବଂ ଜୟପୁର ପର୍ଯ୍ୟନ୍ତ କମ୍ପନ ଅନୁଭୂତ ହୋଇଥିବାର ସୂଚନା ଆସୁ ମଧ୍ୟ ଅଛି। ଅପରାହ୍ନରେ ଅଧଘଣ୍ଟା ଅନ୍ତରରେ ଆସିଥିବା ଏହି ଭୂମିକମ୍ପର ଦ୍ୱିତୀୟ ଝଟକା ସବୁଠାରୁ ଶକ୍ତିଶାଳୀ ମଧ୍ୟ ଥିଲା। ଏହି ରିକ୍ଟର ସ୍କେଲରେ 6.2 ଥିବା ନ୍ୟାସନାଲ ସିସ୍ମୋଲୋଜିଙ୍କର ସୂଚନାରୁ ଜଣା ମଧ୍ୟ ପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି, ବନ୍ଦ ହେଲା ସମସ୍ତ ସ୍କୁଲ ଏବଂ କଲେଜ। ତେବେ କେରଳରେ ପ୍ରବଳ ବର୍ଷା କାରଣରୁ ରାଜ୍ୟର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜି ମଧ୍ୟ ଅଛି। ଅନେକ ଅଞ୍ଚଳ ଜଳମଗ୍ନ ରହିଥିବା ବେଳେ ଅନେକ ଲୋକ ରିଲିଫ କ୍ୟାମ୍ପରେ ରହୁଛନ୍ତି। ସତର୍କତାମୂଳକ ପଦକ୍ଷେପ ଭାବରେ ପ୍ରଶାସନ ମଙ୍ଗଳବାର ସ୍କୁଲ ଏବଂ କଲେଜଗୁଡ଼ିକୁ ବନ୍ଦ ମଧ୍ୟ ରଖିଅଛି। ସୂଚନାଯୋଗ୍ୟ ଯେ କେରଳର କୋଟାୟମ, ବାୟକୋମ ଏବଂ ଚାଙ୍ଗାନାସେରୀ ତାଲୁକାରେ ବନ୍ୟା ପରିସ୍ଥିତି ଯୋଗୁଁ 17ଟି ରିଲିଫ କ୍ୟାମ୍ପ ଗଠନ କରା ମଧ୍ୟ ଯାଇଅଛି, ଯେଉଁଠାରେ ପ୍ରାୟତଃ 246 ଜଣ ଲୋକ ମଧ୍ୟ ରହୁଛନ୍ତି। କେରଳର ଆଲାପୁଝାଠାରେ ପ୍ରବଳ ବର୍ଷା ହେତୁ ଜିଲ୍ଲା ପ୍ରଶାସନ ଶିକ୍ଷା ଅନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜିଲ୍ଲାର ତେର୍ଥାଲ ଏବଂ ଚେଙ୍ଗାନୁର ତାଲୁକାରେ ରିଲିଫ କ୍ୟାମ୍ପ ନିର୍ମାଣ କରା ମଧ୍ୟ ଯାଇଅଛି। କେରଳର ଥିରୁଅନନ୍ତପୁରମ, କୋଲମ, ଆଲାପୁଝା, କୋଟୟମ ଆଦି ଜିଲ୍ଲା ମଧ୍ୟରେ ହାଲୁକା ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବ ଅନୁମାନ କରି ମଧ୍ୟ ଅଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ପାଣିପାଗ ବିଭାଗ କହିଛି ଯେ ଏହି ଜିଲ୍ଲାର କେତେକ ସ୍ଥାନରେ 6 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ସର୍ଭେରୁ ହେଲା ଖୁଲାସା, ରାଜ୍ୟରୁ ଲୋପ ପାଇଯିବେ କି ହାତୀ? 8 ବର୍ଷରେ ପ୍ରାୟ 700 ହାତୀଙ୍କର ହେଲା ମୃତ୍ୟୁ। ତେବେ ଆମ ଦେଶରେ ଯେପରି ଜନଗଣନା ଦ୍ୱାରା ଲୋକଙ୍କର ସଂଖ୍ୟା ଗଣନା କରାଯାଏ, ଠିକ୍ ସେହିପରି ଜୀବଜନ୍ତୁମାନଙ୍କର ବି ଗଣନା କରାଯାଇଥାଏ। ଏହିଭଳି ଏକ ସର୍ଭେରୁ ଜଣାପଡ଼ିଛି ଯେ ରାଜ୍ୟରେ 8 ବର୍ଷ ମଧ୍ୟରେ ପ୍ରାୟତଃ 700ରୁ ଅଧିକ ହାତୀଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ସୂଚନା ଅନୁସାରେ ଭାରତରେ ଜୀବଜନ୍ତୁଙ୍କର ଏକ ସର୍ଭେ କରା ମଧ୍ୟ ଯାଇଥିଲା। ସେଥିରୁ ଜଣାପଡ଼ିଛି ଯେ ଧୀରେ ଧୀରେ ହାତୀଙ୍କର ସଂଖ୍ୟା ହ୍ରାସ ପାଇବାରେ ମଧ୍ୟ ଲାଗିଅଛି। ଗତ 8 ବର୍ଷରେ ପ୍ରାୟ 700ଟି ହାତୀଙ୍କର ମୃତ୍ୟୁ ହୋଇଥିବାର ଆକଳନ କରା ମଧ୍ୟ ଯାଇଅଛି। 2015-16 ମସିହାଠାରୁ 2023 ମସିହା ପର୍ଯ୍ୟନ୍ତ 700ଟି ହାତୀ ମରି ମଧ୍ୟ ଅଛନ୍ତି। ଏହା ବ୍ୟତୀତ ଓଡ଼ିଶାରେ 8 ବର୍ଷ ମଧ୍ୟରେ 7ଟି ମହାବଳ ବାଘର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ 48ଟି କଲରାପତିଆ ବାଘଙ୍କର ଜୀବନ ମଧ୍ୟ ଯାଇଅଛି। ପ୍ରଫୁଲ୍ଲ ସାମଲ ଏହିଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମନ୍ତଙ୍କୁ ପ୍ରଶ୍ନ କରିଛନ୍ତି। ଜଙ୍ଗଲ ମନ୍ତ୍ରୀ ଉତ୍ତରରେ ରୋଗ, ବିଦ୍ୟୁତ, ରେଳ ଏବଂ ସଡ଼କ ଦୁର୍ଘଟଣା ଓ ଶିକାର, ବିଷ ପ୍ରୟୋଗରୁ ମୃତ୍ୟୁ ଆଦି ସବୁ କାରଣ ଦର୍ଶାଇ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ଅନ୍ୟ ରାଜ୍ୟକୁ ଆଉ ଯିବେ ନାହିଁ ଓଡ଼ିଶାବାସୀ। ତେବେ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ଅନ୍ୟ ରାଜ୍ୟକୁ ଆଉ ଯିବେ ନାହିଁ ଓଡ଼ିଶାବାସୀ। ଆଜି ଜଟଣୀ ନାଇଜରର କ୍ୟାମ୍ପସରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ଭୂମି ପୂଜନ ସମାରୋହରେ କହିଲେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାବାସୀଙ୍କୁ ଆଉ କ୍ୟାନ୍ସର ରୋଗର ଉନ୍ନତ ଚିକିତ୍ସା ପାଇଁ ଖର୍ଚ୍ଚାନ୍ତ ହୋଇ ମୁମ୍ବାଇ ଯିବାକୁ ପଡ଼ିବ ନାହିଁ। ଓଡ଼ିଶାର ଜଟଣୀ ନାଇଜର କ୍ୟାମ୍ପସରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ସହ ରିସର୍ଚ୍ଚ ସେଣ୍ଟର ଭୂମି ପୂଜନ ସମାରୋହରେ ଯୋଗଦେଇ ଏହିଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ହସ୍ପିଟାଲରେ ରାଜ୍ୟବାସୀ ଉନ୍ନତ ଧରଣର ଚିକିତ୍ସା ପାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି 200 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ହେଲେ କେବଳ ଓଡ଼ିଶାବାସୀ ନୁହନ୍ତି, ବରଂ ପଡ଼ୋଶୀ ରାଜ୍ୟ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଦି ରାଜ୍ୟର କ୍ୟାନ୍ସର ରୋଗୀମାନେ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଠିକ୍ ସମୟରେ ଏହାର କାମ ସରିବା ସହ କର୍କଟ ରୋଗୀମାନେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ ମଧ୍ୟ କରିଛନ୍ତି। କେନ୍ଦ୍ର ସରକାରଙ୍କର ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଏବଂ ଟାଟା ମେମୋରିଆଲ ସହାୟତାରେ ନାଇଜର କ୍ୟାମ୍ପସ ପରିସରରେ 650 କୋଟି ଟଙ୍କା ବ୍ୟୟରେ ଏହି ଅତ୍ୟାଧୁନିକ ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର 2 ବର୍ଷ ମଧ୍ୟରେ ନିର୍ମାଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବରଟି ହେଲା, ସେରମ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ ମ୍ୟାଲେରିଆ ଟିକାକୁ ମିଳିଲା ବ୍ୟବହାରର ଅନୁମତି। ତେବେ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମିଳିତ ଭାବେ ବିକଶିତ କରିଥିବା ମ୍ୟାଲେରିଆ ଟିକାକୁ ମିଳିଛି ବ୍ୟବହାରିକ ଅନୁମତି। ମ୍ୟାଲେରିଆ ଟିକା R21 matrix ଏମ୍କୁ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ଅନୁମତି ମିଳି ମଧ୍ୟ ଅଛି। ଟିକାର ଆବଶ୍ୟକୀୟ ନିରାପତ୍ତା, ଗୁଣବତ୍ତା ଏବଂ କାର୍ଯ୍ୟକାରିତା ମାନ ନିରୀକ୍ଷଣ କରିବା ପରେ ସଂଗଠନ ବ୍ୟବହାର ପାଇଁ ମଞ୍ଜୁରୀ ମଧ୍ୟ ଦେଇଅଛି। WHO ସ୍ୱାଧୀନ ପରାମର୍ଶଦାତା ସଂସ୍ଥା Strategic Advisory Group of Expert SAGE ଏବଂ ମ୍ୟାଲେରିଆ PCC advisory ଗ୍ରୁପର MPAG ବୈଜ୍ଞାନିକ ସମୀକ୍ଷା ପରେ R21 matrix M malaria ଟିକା ଏଣିକି ବ୍ୟବହାର କରାଯାଇପାରିବ ବୋଲି ସୁପାରିଶ ମଧ୍ୟ କରିଅଛନ୍ତି। ଟିକାକୁ ଅନୁମୋଦନ ମିଳିବା ପରେ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏକ ବିବୃତ୍ତିରେ କହିଅଛି ଯେ ପ୍ରି କ୍ଲିନିକାଲ ଏବଂ କ୍ଲିନିକାଲ ଟ୍ରାଏଲ ତଥ୍ୟ ପରେ
ଆଧାର କରି ଏହି ସୁପାରିଶ ଦିଆ ମଧ୍ୟ ଯାଇଅଛି। ଚାରୋଟି ଦେଶର ମୌସୁମୀ ଏବଂ ଅଣମୌସୁମୀ ସମୟରେ ହେଉଥିବା ମ୍ୟାଲେରିଆ ରୋଗୀଙ୍କ ଉପରେ ପରୀକ୍ଷା ନିରୀକ୍ଷା କରିବା ପରେ ନିରାପତ୍ତା ଏବଂ ପ୍ରଭାବକୁ ଦୃଷ୍ଟିରେ ରଖି ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି ମିଳି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ହିନ୍ଦୁମାନଙ୍କୁ ବିଭାଜନ କରି ଦେଶକୁ ଧ୍ୱଂସ କରିବାକୁ ଉଦ୍ୟମ କରୁଛି କଂଗ୍ରେସ। ତେବେ ବିହାରର ଜାତିଭିତ୍ତିକ ଜନଗଣନା ରିପୋର୍ଟକୁ କଂଗ୍ରେସ ସ୍ୱାଗତ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରସଙ୍ଗକୁ ନେଇ କଂଗ୍ରେସକୁ ଟାର୍ଗେଟ ମଧ୍ୟ କରିଛନ୍ତି। କଂଗ୍ରେସ ହିନ୍ଦୁମାନଙ୍କୁ ବିଭାଜନ କରି ଦେଶକୁ ଧ୍ୱଂସ କରିବାକୁ ଉଦ୍ୟମ କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଅଛନ୍ତି। ଗତକାଲି ମଧ୍ୟପ୍ରଦେଶର ଏକ ରାଲିରେ ମୋଦି ଜାତିଭିତ୍ତିକ ଜନଗଣନାକୁ ନେଇ କଂଗ୍ରେସ ଉପରେ ବର୍ଷିଥିବା ବେଳେ ଆଜି ମଧ୍ୟ ଛତିଶଗଡ଼ର ଜଗଦଲପୁର ଗସ୍ତରେ ସମାନ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ଟାର୍ଗେଟ ମଧ୍ୟ କରିଅଛନ୍ତି। ଛତିଶଗଡ଼ର ଜଗଦଲପୁର ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବସ୍ତରର ଦନ୍ତେଶ୍ୱରୀ ଦେବୀ ମନ୍ଦିରରେ ପୂଜା କରିବା ପରେ ନିଜର ଗସ୍ତ କାର୍ଯ୍ୟ ଆରମ୍ଭ ମଧ୍ୟ କରିଛନ୍ତି। ଏହି ଅବସରରେ ଏକ ଜନସଭାକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ କଟାକ୍ଷ କରି କହିଛନ୍ତି, ପୂର୍ବରୁ କଂଗ୍ରେସ କହିଥିଲା ଯେ ପ୍ରଥମ ଅଧିକାର ସଂଖ୍ୟାଲଘୁ ଏବଂ ମୁସଲମାନମାନଙ୍କର ଅଟେ, କିନ୍ତୁ ବର୍ତ୍ତମାନ ଅଧିକାର ପାଇବ ତାହା ଜନସଂଖ୍ୟା ସ୍ଥିର କରିବ ବୋଲି କହୁ ମଧ୍ୟ ଅଛି। ସଂଖ୍ୟାଲଘୁମାନଙ୍କୁ ହଟାଇବାକୁ ଚାହୁଁଛି କି କଂଗ୍ରେସ? କଂଗ୍ରେସ ଗରିବ ଲୋକଙ୍କୁ ଭାଗ କରିବାକୁ ଚାହୁଁଅଛି କି? ମୋ ପାଇଁ ଗରିବ ହେଉଛି ସବୁଠାରୁ ବଡ଼ ଜାତି। ପାରସ୍ପରିକ ବ୍ୟବଧାନ ବୃଦ୍ଧି କରିବାକୁ କଂଗ୍ରେସ ଚାହୁଁଅଛି। କଂଗ୍ରେସ କେବଳ ଦାରିଦ୍ର୍ୟ ଦେଉଅଛି ଏବଂ ଦେଶ ବିଭାଜନ ପାଇଁ କାର୍ଯ୍ୟ କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଘରୁ ବାହାରିବା ପୂର୍ବରୁ ଯାଞ୍ଚ କରନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ତେଲର ଦର। ତେଲ ଦରରେ ଏକ ପରିବର୍ତ୍ତନ ଦେଖିବାକୁ ମିଳି ମଧ୍ୟ ଅଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 103 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର 94 ଟଙ୍କା 61 ପଇସା ମଧ୍ୟ ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ମଧ୍ୟ ରହିଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲର ଦର 89 ଟଙ୍କା 62 ପଇସା ରହି ମଧ୍ୟ ଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, 24 ଘଣ୍ଟାରେ 24 ଜଣଙ୍କର ମୁଣ୍ଡ ନେଲାଣି ସରକାରୀ ହସ୍ପିଟାଲ। ସେଥିମଧ୍ୟରେ 12 ଜଣ ଶିଶୁ ମଧ୍ୟ ସାମିଲ ହୋଇଛନ୍ତି। ତେବେ ମାତ୍ର 24 ଘଣ୍ଟା ବା ଗୋଟିଏ ଦିନ, ଏହି 24 ଘଣ୍ଟା ଭିତରେ ଗୋଟିଏ ମେଡିକାଲରେ 24 ଜଣ ମୃତ୍ୟୁବରଣ କରିସାରି ମଧ୍ୟ ଅଛନ୍ତି। ତେବେ ଏହା ଭିତରେ 12 ଜଣ ଶିଶୁ ମଧ୍ୟ ସାମିଲ ରହିଛନ୍ତି। ଏହି ମାମଲାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ମଧ୍ୟ ହୋଇଅଛି। ଏହି ସରକାରୀ ମେଡିକାଲରେ ପ୍ରତି ଘଣ୍ଟାରେ ଜଣେ ରୋଗୀ ମୃତ୍ୟୁବରଣ କରିବା ଘଟଣାକୁ ସହଜରେ ହଜମ କରିପାରିନାହାନ୍ତି ଦେଶବାସୀ। ତେବେ ନାନ୍ଦେଡ଼ର ଶଙ୍କରରାव ଚୌହାନ ସରକାରୀ ହସ୍ପିଟାଲରେ 24 ଜଣ ରୋଗୀଙ୍କ ମୃତ୍ୟୁକୁ ନେଇ ଏବେ ହଙ୍ଗାମା ଆରମ୍ଭ ମଧ୍ୟ ହୋଇଅଛି। ଏହିଭଳି ଏକ ସଙ୍ଗୀନ ମାମଲାକୁ ନେଇ ମେଡିକାଲ ଡିନ୍ କହିଛନ୍ତି ଯେ 24 ଜଣ ରୋଗୀଙ୍କ ମଧ୍ୟରୁ ଅଧିକାଂଶ କେସ୍ ସାପ କାମୁଡ଼ାରେ ପ୍ରାଣ ହରାଇଥିବା ବେଳେ ଅନ୍ୟ ରୋଗରୁ ମଧ୍ୟ କିଛି ମୃତ୍ୟୁ ହୋଇଥିବା ଜାଣିବାକୁ ମିଳିଅଛି। ତେବେ 12 ଜଣ ଶିଶୁଙ୍କ ମଧ୍ୟରୁ 6 ଜଣ ନବଜାତ ଶିଶୁପୁତ୍ର ଏବଂ 7 ଜଣ ନବଜାତ ଶିଶୁକନ୍ୟା ପ୍ରାଣ ହରାଇ ମଧ୍ୟ ଅଛନ୍ତି। ଏହାପରେ ଡିନ୍ କହିଛନ୍ତି ଯେ ଆମେ ତୃତୀୟ ସ୍ତରର ଚିକିତ୍ସା କରୁଥିବା କେନ୍ଦ୍ର ଏବଂ 70ରୁ 80 କିଲୋମିଟର ପରିଧିରେ ଏହା ଏକମାତ୍ର ସ୍ଥାନ। ତେଣୁ ରୋଗୀ ଦୂର ଦୂରାନ୍ତରୁ ଏଠାକୁ ଚିକିତ୍ସା ପାଇଁ ଆସୁଛନ୍ତି। କିଛି ଦିନ ମଧ୍ୟରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଅଛି, ଯାହାଫଳରେ ହସ୍ପିଟାଲର ବଜେଟ୍ ପାଇଁ ବଡ଼ ସମସ୍ୟା ସୃଷ୍ଟି ମଧ୍ୟ ହେଉଅଛି। ଡିନ୍ଙ୍କ କହିବା ଅନୁସାରେ ହେଫାକିନ୍ ଇନଷ୍ଟିଚ୍ୟୁଟରୁ ଔଷଧ କିଣିବାର ଥିଲା, କିନ୍ତୁ ତାହା ମଧ୍ୟ ହୋଇପାରୁନାହିଁ। ଏହାପରେ ମଧ୍ୟ ସ୍ଥାନୀୟ ସ୍ତରରେ ଔଷଧ କିଣି ରୋଗୀମାନଙ୍କୁ ଦିଆଯାଇଥିବା କହିଛନ୍ତି ହସ୍ପିଟାଲର ଡିନ୍।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।